ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ବାବୁସାନ। ଆଜି ବର୍ଥଡେରେ କେମିତି କ'ଣ ଆଜି ସେଲିବ୍ରେସନ କରୁଛନ୍ତି, ତାଙ୍କ ସହ ଆଜି ଆମେ କଥାବାର୍ତ୍ତା କରିବା। Hi Babushan, happy birthday to you. ଆଉ କ'ଣ କହିବେ, ଆଜି ଆପଣ birthday, Welcome.
Hi Shriram, thank you so much.
ତ ବର୍ଥଡେ ସେଲିବ୍ରେସନ ଆଜି ଆପଣ କେମିତି କ'ଣ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗିଲା, ଏତେ ମାତ୍ରାରେ ମୋ ଦର୍ଶକମାନେ, ଫ୍ୟାନ୍ସ ମାନେ ଭଲ ପାଇବା ଦେଲେ, ଶୁଭେଚ୍ଛା ଜଣେଇଲେ।
ଆଜ୍ଞା।
ବହୁତ ବଡ଼ ଏନକରେଜମେଣ୍ଟ ମୋ ପାଇଁ, ବହୁତ ବଡ଼ ଇନ୍ସପିରେସନ୍।
ହୁଁ
ଆଗକୁ ବହୁତ ବର୍ଷ ଆପଣମାନଙ୍କ ପାଇଁ ପରିଶ୍ରମ କରିବାର ଅଛି, ଆପଣମାନଙ୍କର ମନୋରଞ୍ଜନ କରିବାର ଅଛି।
ହୁଁ
ଏମିତି ଆଶୀର୍ବାଦ, ଭଲ ପାଇବା ଥାଉ। Much love you too.
ଆଚ୍ଛା, କ'ଣ କହିବେ, ଛୋଟବେଳେ ଆପଣ ବର୍ଥଡେ କେମିତି କ'ଣ ସେଲିବ୍ରେସନ କରିଥିଲେ, ଯୋଉ ଏବେ ଯୋଉ ବର୍ଥଡେ ସେଲିବ୍ରେସନ କରୁଛନ୍ତି, କ'ଣ ଡିଫରେନ୍ସ ଦେଖିବାକୁ ପାଉଛନ୍ତି ଆପଣ?
ଛୋଟବେଳେ କ'ଣ ହେଉଥିଲା, ମୋ ବର୍ଥଡେ ମାନେ ବହୁତ ଏକ୍ସାଇଟେଡ୍ ହେଇଯାଏ ମୁଁ।
ହୁଁ।
ରାସ୍ତାରେ ଯିଏ ବି ଯାଆନ୍ତି ବାହାରେ, ସମସ୍ତଙ୍କୁ ମୁଁ ଚିଲେଇକି ଡାକିକି, ଚିଲେଇ ଚିଲେଇ ଡାକେ, ଆସ, ମୋ ବର୍ଥଡେ ଅଛି, ଭୋଜି ଅଛି, ଖାଇବ ଆସ।
ଆଚ୍ଛା। ଆଜ୍ଞା। ହୁଁ।
ତ ଏଇନା କ'ଣ ହେଉଛି ଘଟଣା, ସମସ୍ତେ ନିଜର ହେଇଗଲେଣି, ସମସ୍ତେ ଆସୁଛନ୍ତି ମୋ ଜନ୍ମଦିନରେ ସେଲିବ୍ରେଟ୍ କରିବା ପାଇଁ। ମୋଠୁ ବେଶୀ ଖୁସି ସେମାନେ ଆଜି, ସେଇଟା ମୋତେ ବହୁତ ଶାନ୍ତି ଆଉ ଆନନ୍ଦ।
ଆଜ୍ଞା। ତ ପ୍ରାୟ ମାନେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସହରରୁ ସବୁ ଫ୍ୟାନ୍ସ ମାନେ ଯେ ଏକାଠି ହେଇଛନ୍ତି, ତ କୋଉ ଫ୍ୟାନ୍ସ ଆପଣଙ୍କର ହୃଦୟକୁ ଚୋରି କରୁଛି?
ସମସ୍ତେ ଭାଇ ଭାଇ ଭଳିଆ ହେଇଗଲେଣି ସମସ୍ତେ। ବ୍ରହ୍ମପୁରରୁ ଆସୁଛନ୍ତି ପିଲାମାନେ। ଯେମିତି କହିଲି, ମୁଁ ବହୁତ ବଡ଼ ବ୍ଲେସିଂ ଏଇଟା ମୋ ପାଇଁ।
ହୁଁ।
ଭଲ ପାଇବା ପାଇଁ ହିଁ ଆମେ କାମ କରୁଛୁ।
ଆଜ୍ଞା।
ଏଇଟା ହେଉଛି ବହୁତ ବଡ଼ ଆଶୀର୍ବାଦ ମୋ ଲାଗି।
ଯେମିତି ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣଙ୍କର ସୁମଧୁର କଣ୍ଠରୁ ଗୋଟେ ଗୀତ ହେଇଯାଉ।
ମୋର ଏଇ ଲୋକାଲ ଟୋକାରେ ମୁଁ ଗୋଟେ ଗୀତ ଗାଇଛି, ବୈଦ୍ୟଦା କମ୍ପୋଜ କରିଛନ୍ତି, ଅନନ୍ୟା ଗାଇଛନ୍ତି ମୋ ସାଙ୍ଗରେ।
ଆଜ୍ଞା। ହୁଁ ହୁଁ
ଯେତିକି ମନେ ଅଛି ଛୋଟିଆଟେ ଗାଇଦେଉଛି।
ହୁଁ, ସିଓର।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ, ମନ ସାରା ମହକେ ତୋ ପ୍ରେମ କସ୍ତୁରୀ। Thank you.
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୀତ ଆପଣ ପରିବେଷଣ କଲେ। ମୁଁ ଆପଣ ସକାଳେ ଉଠିଲେ ତ ଅଙ୍କଲ ଆଣ୍ଟି ଆପଣଙ୍କୁ କ'ଣ ଗିଫ୍ଟ ଦେଲେ ଯେତେବେଳେ ଆପଣ ଆଖି ଖୋଲିଲେ, କ'ଣ କହିବେ?
ସକାଳୁ ଉଠିକି ଗାଧେଇ ପାଧେଇକି ଆସିଲି, ମାମା ମୋ ପାଇଁ ବହି, ବଢ଼ିଆ ବହି ରଖିଥିଲା।
ଆଜ୍ଞା।
ତ ବର୍ଥଡେରେ ତାଙ୍କ ମୁହଁ ପ୍ରଥମେ ମୁଁ ଦେଖିବା ପସନ୍ଦ କରେ। ବାପା ମାଙ୍କର ଆଶୀର୍ବାଦ ନେଇକି ସବୁ କାମରେ ଆଗେଇବି।
ଆଜ୍ଞା।
ଏଇ ବର୍ଷ ପୁଣି ଆଶା କରୁଛି ସଫଳ ହବ। ବଢ଼ିଆ ଲାଗୁଛି,
ଜଷ୍ଟ ଗୋଟେ ଛୋଟ ଗୋଟେ ସିଙ୍ଗର। ବର୍ଥଡେରେ ଛୋଟବେଳେ ଆପଣଙ୍କୁ ପକେଟ ମନି କେମିତି କଣ ଦଉଥିଲେ?
ପକେଟ ମନି ମୁଁ ୟୁଜୁଆଲି ନେଉନଥିଲି, ମୁଁ ଡିମାଣ୍ଡ କରୁଥିଲି, ମୁଁ ଏହା ଖାଇବି, ମୁଁ ଏହା ପିନ୍ଧିବି।
ହୁଁ।
ମୋତେ ଗୋଟେ ଚାଉଳ ପିଠା ବହୁତ ଭଲ ଲାଗେ ଖାଇବା ପାଇଁ, ସେଇଟା ମାମା ସବୁ ବର୍ଥଡେରେ ମୋର କରେ।
ଆଜ୍ଞା ଆଜ୍ଞା।
ଆଶା କରୁଛି ଏବେ ବି ଥିବ ଫ୍ରିଜ୍ ଭିତରେ।
ହୁଁ। ଶେଷ ପ୍ରଶ୍ନ ରହିଲା, ଯଦି ଭଗବାନ ଆପଣଙ୍କ ପାଖରେ ଆସି ପ୍ରକଟ ହେବେ, ବାବୁସାନ କ'ଣ ମାଗିବୁ ମାଗ, ବର ମାଗିବୁ ମାଗ, ଆଜିର ବର୍ଥଡେରେ, ତ ଆଜି ଆପଣ କ'ଣ ମାଗିବେ?
ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ଆଗରେ, ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗରେ ଚଲାନ୍ତୁ, ସତ୍ସଙ୍ଗ କରାନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋତେ ଯୋଉଟା ଭଲ ଲାଗୁଛି ମୋତେ ସେଇଟା ନ ଦିଅନ୍ତୁ, ମୋ ପାଇଁ ଯୋଉଟା ଭଲ ମୋତେ ସେଇଟା।
Thank you so much, Babushan.